ଦେଖିପାରୁଥିବେ, 2 ଦିନ ହେଲା ବର୍ଷା ଲାଗି ରହିଛି। ଆଉ ଏଇଟା କୁଣ୍ଡ ଗୁଡ଼ା ମାଛ ଛଡ଼ା ହେଇଥିଲା, ଯେ ପାଣି ଫୁଲ ହେଇଗଲାନି। ତ ଏ ପୁରା କୁଟିକି ଭାଙ୍ଗବାରେ ଲାଗିଛି। ଆଉ ଯେତେ ଜଲ୍ଦି ସରିବ ସେତେ ଭଲ ହେବ, କାହିଁକିନା ବର୍ଷା ବି ଜୋର ହେଉଛି, ପ୍ରବଳ ଜୋରସେ ବର୍ଷା ହେଉଛି। ଏଗୋଟରେ ମାଛ ଅଛନ୍ତି, ଏଇ କୁଣ୍ଡରେ ହିଁ ମାଛ ଅଛି, ଆଉ ଏପଟେ ନାହିଁ, ବର୍ଷା ପାଇଁ ଫୁଲ ହେଇଛି। ନା ନା, ତ ଏଇଟା କାମ ଚାଲିଛି। ତ ଗାଇସ୍, ଦେଖିପାରୁଥିବେ କୁଣ୍ଡ ପାଖରେ ଆମେ ଅଛୁ ଏବେ। ବର୍ଷା ପ୍ରବଳ ହେଉଛି ଆଉ ଏଇଟା କାମ ଚାଲିଥିଲା, ତ ଏଇଟା ସରିଗଲାନି, ଆଉ ଟିକେ ଅଛି ଜଷ୍ଟ। ବର୍ଷା ବି ଜୋର ହେଉଛି, ବର୍ଷା କମିବାର ନାଁ ନେଉନି। ଆଉ ଆପଣଙ୍କର ଆଡ଼େ କେମିତି ବର୍ଷା ହେଉଛି ସେଇଟା ବି କହିବେ। ତ ଦେଖିପାରୁଥିବେ ମୁଁ ବାଡ଼ିରେ ଅଛି। ବାଡ଼ିରୁ ଏଠି ଟିକେ କାମ ସରିଲା ପରେ ଯିବା ଟିକେ ନଦୀ ଆଡ଼େ ଟିକେ ବୁଲି ଆଇବା, କେତେ ପାଣି ଆସିଛି କେମିତି କିସ ସେଇଟା ବି ଦେଖେଇବି ଆମ ବୁଢ଼ାବଳଙ୍ଗ ନଦୀ। ତ ଏଠି କାମ ଏବେ ସରିଗଲା, କେନାଲଟା ଫିଟେଇ ଦେଲୁ, ତ ଏବେ ପାଣି ବାହାରିବ, ଆଉ ଟେନସନ୍ ନାହିଁ। ତ ଏବେ ଆମେ ଟିକେ ଯିବା, ପୁରା ଭିଜିଯାଇଛି ଦେଖିପାରୁଥିବେ, ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିତେ ହେବ। ଆଉ ଏପଟେ ଦେଖିପାରୁଥିବେ ଭାଇ ଆଉ ସାଙ୍ଗ ମାନେ ପଳେଇଛନ୍ତି, କୋଦାଳି ଧରିକି ମୁଁ ଯାଉଛି। ଭାଇ, ବର୍ଷା ଅଲଗା ଲେଭେଲର ହେଉଛି। ବହୁତ ପାଣି ଆସିଯାଇଛି, ବହୁତ ଜୋରସେ ବନ୍ୟା ହେଇଛି। ଆଉ ଗୋଳିଆ ପାଣିଟା ଖାଲି ପୁରା କାଦ ପାଣି ଆସିଯାଇଛି, ଦେଖିପାରୁଥିବେ। ଆଉ କ'ଣ କରିବା, ନଦୀ ଆସିଥିଲି ବୁଲିବା, ଚାଲି ଚାଲି ବୁଲିବା ପାଇଁ ଆସିଥିଲି ଛତା ଧରିକି।